ଆଜି ଆମେ ଜାଣିବାକୁ ଯାଉଛେ ସପ୍ତମ ପାସ୍ ପିଲାମାନଙ୍କ ପାଇଁ ଆସିଥିବା ନିଯୁକ୍ତି ବିଷୟରେ। ବୟସ ରହିଛି 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ପଦବୀ ରହିଛି ପିଅନ ପଦବୀ ଖାଲି ଅଛି, ମାଗଣାରେ ଆପଣମାନେ ଆବେଦନ କରିବେ। ପୁରୁଷ ମହିଳା ସମସ୍ତେ ଏଠି ଆବେଦନ କରିପାରିବେ। ପୋଷ୍ଟାଲ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଏ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ଏଠି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏ ନୋଟିଫିକେସନଟି ଆଜିର ସମାଜ ପେପରରେ ହିଁ ଆସିଛି। ଆପଣଙ୍କର ଅଫିସିଆଲ ନୋଟିଫିକେସନଟି ସମାଜ ପେପରରେ ଆସିଛି। ଆପଣମାନେ ସମାଜ ପେପର କଲେକ୍ସନ କରିକି ମଧ୍ୟ ଏହି ନୋଟିଫିକେସନକୁ ଦେଖିପାରିବେ ଏବଂ ଆପ୍ଲିକେସନ ଫର୍ମକୁ ପାଇପାରିବେ, କିମ୍ବା ଆମ ଡିସ୍କ୍ରିପସନରେ ମଧ୍ୟ ଆମେ ଆପ୍ଲିକେସନ ଫର୍ମ ଆପଣଙ୍କୁ ଦେଇଦେବୁ। ତା ପୂର୍ବରୁ ଆପଣମାନେ ସମସ୍ତ ଡିଟେଲ୍ସ ଜାଣି ନିଅନ୍ତୁ। ନୋଟିଫିକେସନ ରହିଛି State Consumer Disputes Redressal Commission Odisha ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ପିଅନ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏଜ୍ ଲିମିଟ୍ ରହିଛି 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ରହିଛି ସପ୍ତମ ପାସ୍ ରହିଛି। ଟୋଟାଲ ପୋଷ୍ଟ ରହିଛି ଆପଣଙ୍କ ଦୁଇଟି ପଦବୀ ରହିଛି ଅନରିଜର୍ଭ କ୍ୟାଟେଗୋରୀ ପାଇଁ। Who can apply? All Odisha candidate ଏଠି ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ରହିଛି କଟକ ରହିଛି। ଆପଣମାନେ ଆପ୍ଲାଏ ମୋଡ୍ ରହିଛି ସ୍ପିଡ୍ ପୋଷ୍ଟ ରହିଛି ଆପଣମାନଙ୍କର। ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 15 ଅକ୍ଟୋବର 2020 ରହିଛି ତାର ଶେଷ ତାରିଖ। ଅଫିସିଆଲ ଆଡ୍ରେସ୍ ରହିଛି, ଏ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ ଏବଂ ସିଲେକ୍ସନ୍ ପ୍ରୋସିଜର ରହିଛି ଆପଣଙ୍କର ରିଟିନ୍ ଆଣ୍ଡ ଓରାଲ୍ ଟେଷ୍ଟ ଆପଣଙ୍କର ରହୁଛି। ଡକୁମେଣ୍ଟ କ'ଣ କ'ଣ ଦେବେ? ଆପ୍ଲିକେସନ୍ ଫର୍ମ ଦେବେ, ଡିସ୍କ୍ରିପ୍ସନରେ ଦେଇଦେଉଛି ଏବଂ ଅଲ୍ ଏଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମାର୍କସିଟ୍ର ଜେରକ୍ସ କପି ଆଟାଚ୍ କରିବେ। Two recent passport size photo ଆପଣଙ୍କୁ ଦେବାକୁ ପଡ଼ିବ। ୱାନ୍ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍ ଆପଣଙ୍କର ପୋଷ୍ଟେଜ୍ ଷ୍ଟାମ୍ପ ଆପଣଙ୍କ 30 ଟଙ୍କାର ସେଥିରେ ଆଟାଚ୍ କରିବେ। ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଦେବେ। ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍। ଆପଣ ଯଦି କ୍ୟାରେକ୍ଟର ସାର୍ଟିଫିକେଟ୍ ବନେଇ ପାରୁନାହାନ୍ତି, ଡିସ୍କ୍ରିପ୍ସନରେ ଆପଣଙ୍କର ମଧ୍ୟ ଭିଡ଼ିଓ ଦେଇଦେଉଛି, ଆପଣମାନେ ନିହାତି ଭାବରେ ସେ ଭିଡ଼ିଓକୁ ଦେଖିପାରିବେ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ବନେଇ ପାରିବେ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ନିହାତି ଭାବରେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ।